ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ବିଶେଷ କରି ପିତାମାତା ଏବଂ ଶିକ୍ଷକମାନଙ୍କ ପାଇଁ ବେଶୀ ଦରକାର, ଅନ୍ୟମାନଙ୍କ ପାଇଁ ମଧ୍ୟ ଏଟା ଉପାଦେୟ। ତେବେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ଶିକ୍ଷା ଉପରେ ଏବଂ ଆଲୋଚନାର ବିଷୟ ହେଲା ଯେ ପାଠ ପଢ଼ାଇବାଟା ଏତେ ସହଜ ନୁହଁ। ତାମାନେ ପାଠ ପଢ଼ାଇବା ପାଇଁ କିଛି ନିୟମ ରହିଛି, କିଛି ଉପାୟ ରହିଛି, କିଛି ସୂତ୍ର ରହିଛି, କିଛି ମନ୍ତ୍ର ରହିଛି, କିଛି ମେଥଡ଼ ରହିଛି। ସେଗୁଡ଼ିକ ନ ଜାଣିଲେ ଯିଏ ପାଇଲେ ସିଏ କହିବ ଯେ ମୁଁ ପଢ଼େଇଦେବି, ମୁଁ ଶିକ୍ଷକ ହେଇଯିବି। ଏଇଟା ଠିକ୍ ନୁହଁ କିମ୍ବା ସମ୍ଭବ ମଧ୍ୟ ନୁହଁ। ଆପଣମାନେ ଦେଖିଥିବେ ଆମ ସମାଜରେ ସମସ୍ତେ କହିବେ ଆମେ ଦିଟା କାମ କରିଦେଇପାରିବୁ। ଗୋଟେ ହେଲା ଡାକ୍ତରୀ କାମ, ଆଉ ଗୋଟେ ହେଲା ଶିକ୍ଷକତା କାମ। ଯଦି ଆପଣ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି କି ଅଫିସରେ ଡିସ୍କସନ୍ କରୁଛନ୍ତି ଏବଂ କଥା ପ୍ରସଙ୍ଗରେ କହିଲେ ଯେ ଆପଣଙ୍କର ଡାଇବେଟିସ୍ ଅଛି, ଆପଣଙ୍କ ସାଙ୍ଗରେ ଚାଲୁଥିବା ଲୋକ ବା କଥା କହୁଥିବା ଲୋକ ଆପଣଙ୍କର ଡାକ୍ତର ହେଇଯିବ। ସାଙ୍ଗେ ସାଙ୍ଗେ ଆପଣଙ୍କର ଫାଷ୍ଟିଂ କେତେ, ପିପି କେତେ, ସୁଗର ଲେଭେଲ ଜାଣିବ ଏବଂ କହିଦେବ ଏଇଆ କରନ୍ତୁ, ତା କରନ୍ତୁ, ଅନୁଲୋମ ବିଲୋମ କରନ୍ତୁ, ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ଏଇ ପତ୍ର ଖାଆନ୍ତୁ, ସେଇ ଫଳ ଖାଆନ୍ତୁ, ଏଇ ମେଡ଼ିସିନଟା ଖାଆନ୍ତୁ। ସାଙ୍ଗେ ସାଙ୍ଗେ ସେ ଓରାଲ ପ୍ରେସକ୍ରିପସନ୍ କରିଦେବେ। ସେହିପରି ଯଦି ଆପଣଙ୍କର ଅନ୍ୟାନ୍ୟ କିଛି ଥଣ୍ଡା ରୋଗ ଅଛି କି ଆଜମା ଅଛି କି ଅନ୍ୟାନ୍ୟ କୌଣସି ଡିଜିଜ୍ ଅଛି ଏବଂ ତାଙ୍କର ସାମାନ୍ୟ ଜ୍ଞାନ ଥାଏ, ତାହେଲେ ସେ ସେଇଠିକାର ଇନଷ୍ଟାଣ୍ଟ ଡକ୍ଟର ହେଇଯିବେ ଆପଣଙ୍କ ପାଇଁ। ଏଇଟା ଦେଖାଦେଇଛି। ସେହିପରି ଅନେକ ଲୋକ ଭାବନ୍ତି ପାଠ ପଢ଼େଇବାଟା ମଧ୍ୟ ଗୋଟେ ବାଁ ହାତର ଖେଳ, ମାନେ it is anybody's job, ଯିଏ ପାଇଲେ ସିଏ ପଢ଼େଇ ଦେଇପାରିବ। ତେଣୁ ଅନେକ ଲୋକ ଗାଁ ଗଣ୍ଡାକୁ ଯେତେବେଳେ ଯାଇଥାନ୍ତି ବା ନିଜ ଜାଗାକୁ ଫେରିଥାନ୍ତି, ସ୍କୁଲ ଆଡ଼େ ବୁଲି ଆସନ୍ତି ଏବଂ କ୍ଲାସରୁମକୁ ପଳେଇ ଯାଆନ୍ତି ପାଠ ପଢ଼େଇବା ପାଇଁ, ବା କୌଣସି ପିଲାଙ୍କୁ କୌଣସି ବିଷୟରେ ପଚାରିକିରି ନିଜର ପାଣ୍ଡିତ୍ୟ ଦେଖାଇବା ପାଇଁ ପ୍ରଶ୍ନ ପଚାରି ଦିଅନ୍ତି ଏବଂ କହନ୍ତି, ଆରେ ମୂର୍ଖ, ତୁ ଏତିକି ଜାଣିନୁ? ଏବଂ ସିଏ ସବୁ ଜାଣିଛନ୍ତି। ତା ମାନେ କ'ଣ ଏଇ ଦିଟାଙ୍କ ଜୀବିକା ବା ପ୍ରଫେସନ ଏତେ ସହଜ, ମାନେ ଡାକ୍ତର ହେବା ଏବଂ ଶିକ୍ଷକ ହେବା? ନା। ଜଣେ MBBS degree ହାସଲ କରିଥାଇ ପାରନ୍ତି, କିନ୍ତୁ ସେ ଡାକ୍ତର ହେଇପାରିବେନି। ଡାକ୍ତର ହେବାକୁ ହେଲେ ଏ ଡିଗ୍ରୀ ସହିତ ଅନେକ ଗୁଣ ହାସଲ କରିବାକୁ ପଡ଼ିବ। ସେଗୁଡ଼ିକ ହେଲା ସେବାର ଗୁଣ। ସେଗୁଡ଼ିକ ଅନ୍ୟ କୌଣସି ଭିଡ଼ିଓରେ ଆମେ ଆଲୋଚନା କରିବା। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସେଇଭଳି ଜଣେ ଶିକ୍ଷକ ହେବାକୁ ହେଲେ ଖାଲି ବିଏଡ୍ ଡିଗ୍ରୀ ଧରିଥିଲେ ସେ ଜଣେ ଶିକ୍ଷକ ହେଇପାରିବନି। ସେ ଜଣେ ବିଏଡ୍ ଡିଗ୍ରୀଧାରୀ କର୍ମଚାରୀ ହେଇପାରିବ, କିନ୍ତୁ ଜଣେ ୱାର୍କିଂ ଟିଚର ହେଇପାରିବ ନାହିଁ। ତାହେଲେ କେମିତି ଜଣେ ଭଲ ଶିକ୍ଷକ ହେଇପାରିବ ବା ପାଠ ପଢ଼େଇ ପାରିବ, ସେଗୁଡ଼ିକ ଆମେ ଆଲୋଚନା କରିବା। ଜଣେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କଲା ବେଳକୁ କେତେ ଗୁଡ଼ିଏ ଜିନିଷକୁ ଧ୍ୟାନ ଦେବା ଉଚିତ। ଗୋଟିଏ ହେଲା ଯେ ଯେତେବେଳେ ସେ କ୍ଲାସକୁ ଯିବେ, ସେ ସମୟରେ ପିଲାମାନଙ୍କୁ ଭଲ ଭାବରେ ବିହେଭ୍ କରିବେ। ଅନେକ ଟିଚର ଥାଆନ୍ତି ଯେଉଁମାନେ ପିଲାମାନଙ୍କର ଭଲ ନାଁକୁ ଧରିକି ଡାକନ୍ତିନି, ଡାକନ୍ତି, ଆରେ ଏ ମଙ୍ଗୁଳି ପୁଅ ଆଇଲୁ ଆଇଲୁ, ଆରେ ହଗୁରା, ଏ ଲଣ୍ଡା, ଏ କୁଜା, କୁଆଡ଼େ ଯାଇଥିଲୁ, ଇତ୍ୟାଦି ଇତ୍ୟାଦି। This is not good. This is a violation of human rights because you are hurting somebody. You are hurting somebody's emotion. ତେଣୁ ଏଇଟା ଶିକ୍ଷକତାର ମାପକାଠି ନୁହଁ, ଏମିତି କରିବା କଥା ନୁହଁ। ଦୁଇରେ, ଯେତେବେଳେ ଆପଣ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେତେବେଳେ you are paying utmost attention to those who can answer your question. ଆଉ ଯେଉଁମାନେ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର ଦଉନାହାନ୍ତି, ଆପଣ ଭାବୁଛନ୍ତି ସେମାନେ ଗଧ ଏବଂ ବ୍ୟାକ୍ ବେଞ୍ଚର୍ସ। ତେଣୁ ଆପଣ କ'ଣ କରୁଛନ୍ତି? You are discriminating between the front benchers and the back benchers. ଏଇଟା ମଧ୍ୟ ଠିକ୍ ନୁହଁ।
ଯିଏ ବ୍ୟାକ୍ ବେଞ୍ଚରେ ବସିଛି ତାର ମଧ୍ୟ ଅଧିକାର ଅଛି ଆସିକିରି ଫ୍ରଣ୍ଟ ବେଞ୍ଚରେ ବସିବା ପାଇଁ। ତେଣୁ make an arrangement of rotation. ତେଣୁ ସେଇ ସିଷ୍ଟମରେ ମଧ୍ୟ ଆପଣ ବସେଇବା ଆରେଞ୍ଜମେଣ୍ଟ କରନ୍ତୁ ଏବଂ ପାଠ ପଢ଼ାଇବା ଆରେଞ୍ଜମେଣ୍ଟ ମଧ୍ୟ କରନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେତେବେଳେ ଆପଣ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଇ ସମୟରେ ଦେଖିବେ ଯେ ଆପଣ ପିଲାମାନଙ୍କର ବିଶ୍ୱାସ ଏବଂ ସମ୍ମାନର ଅଧିକାରୀ ଅଛନ୍ତି ନା ନାହିଁ। ନହେଲେ ଆପଣ ଯାହା କହୁଛନ୍ତି ସେ ଗ୍ରହଣ କରିବେ ନାହିଁ, ସେ ସନ୍ଦେହ ଚକ୍ଷୁରେ ଦେଖିବେ କିମ୍ବା ଆପଣଙ୍କୁ ଉଚିତ ଶିକ୍ଷକ ବୋଲି ମାନିବେ ନାହିଁ। ଯେଉଁ ପିଲାମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ଭାବନ୍ତୁ ନାହିଁ ଯେ ସମସ୍ତେ ଆସୁଛନ୍ତି ପାଠ ପଢ଼ି ଘୋଷି ମାର୍କ ରଖି କ୍ଲର୍କ ବା ଅଫିସର ହେବା ପାଇଁ। ବିଭିନ୍ନ ପିଲାଙ୍କ ପାଖରେ ଅନ୍ୟାନ୍ୟ ଗୁଣ ମଧ୍ୟ ଅଛି। କିଏ ସ୍ପୋର୍ଟସ ପର୍ସନ ହେଇପାରିବ, କିଏ କବି ହେଇପାରିବ, କିଏ ଲେଖକ ହେଇପାରିବ, କିଏ ଗାଳ୍ପିକ ହେଇପାରିବ, କିଏ ଜଣେ ରାଜନେତା ହେଇପାରିବ, କିଏ ଜଣେ ଆର୍ଟିଷ୍ଟ ହେଇପାରିବ। ବିଭିନ୍ନ ପିଲାଙ୍କ ପାଖରେ ବିଭିନ୍ନ ପ୍ରକାର ଗୁଣ ଅଛି। ତେଣୁ ଆପଣ ଯିଏ ଭଲ ମାର୍କ ରଖୁଛି ତାକୁ ଯେମିତି ପ୍ରଶଂସା କରୁଛନ୍ତି, ଜଣେ କବାଡ଼ି ଖେଳିକି ଯଦି ଭଲ କ୍ରୀଡ଼ାବିତ ହେଇପାରିଛି ତେଣୁ ତାକୁ ମଧ୍ୟ ସେତିକି ପ୍ରଶଂସା କରିବା ଉଚିତ, କରନ୍ତୁ। ଏଇଟା କୁହାଯାଏ ଯେ 360 degree assessment and teaching। ତାମାନେ ପ୍ରତ୍ୟେକ ପିଲାର ଇଣ୍ଡିଭିଜୁଆଲ ଏରିଆ ରହିଛି of talent that you must explore and contribute towards its development. ଏଇ ଜିନିଷଟା ମଧ୍ୟ ମନେ ରଖିବା ଉଚିତ। ଏପଟେ ଯଦି ଦେଖିବେ, ଘରେ ବାପା ମା ମାନେ ଅଛନ୍ତି, ସେମାନେ ଭାବନ୍ତି ଯେ ଘରଟା ମଧ୍ୟ ଗୋଟେ ସ୍କୁଲ। ପିଲା ଆସିକିରି ତାର ବ୍ୟାଗ ରଖୁ ରଖୁ, ବହିପତ୍ର ରଖୁ ରଖୁ ପାଠ କଥା ପଚାରି ଦିଅନ୍ତି। ତେଣୁ ପିଲାମାନେ ବାପା ମାଙ୍କୁ ଆଭଏଡ କରିବା ଉଚିତ ମନେ କରନ୍ତି। Don't do that. Talk something non academic. ଯଦି ପିଲା ତା ଆଡୁ ଆକାଡେମିକ ଉଠଉଛି, it's okay, but every time, every day don't talk business, don't raise the academic issues. ସେଇଟା ଆକ୍ଚୁଆଲି ତାର ଗୋଟେ ବିତୃଷ୍ଣା ଜାତ ହବ। ସେ ବାପା ମା ମାନେ ସବୁବେଳେ ପାଠ କଥା ନ କହିକିରି ସାଠ କଥା ମଧ୍ୟ ପିଲାମାନଙ୍କ ସହିତ ହେବା ଉଚିତ, ଯାହାଦ୍ୱାରା ବାପା ମା ଏବଂ ପିଲା ଭିତରେ ଗୋଟେ ବଣ୍ଡିଂ ଡେଭଲପ ହବ ସବୁ ଜିନିଷ ସେୟାର କରିବା ପାଇଁ। ଏଇଟା ମଧ୍ୟ ମନେ ରଖିବା ଉଚିତ। ଆଉ ଗୋଟେ ଜିନିଷ ମୁଁ କହିବି ଯୋଉଟାକି common to both parents and teachers। ସେଇଟା ହେଲା, ଆପଣ କ୍ଲାସରୁମରେ ପଢ଼ାନ୍ତୁ ବା ଘରେ ବାପା ମା ହିସାବରେ ଆପଣ ପିଲାମାନଙ୍କୁ ପଢ଼ାନ୍ତୁ, ତିନିଟା ଜିନିଷ ମନେ ରଖିବା ଉଚିତ ଯେ ଯେତେବେଳେ ପାଠ ପଢ଼ଉଛନ୍ତି ସେଇ ସମୟରେ ପ୍ରଥମେ ମନେ ରଖିବେ ଯେ ଆପଣ ଏମିତି ଭାବରେ ପଢ଼ଉଛନ୍ତି ଯାହାଦ୍ୱାରା ପିଲାଟି ପ୍ରଶ୍ନ ପଚାରୁଛି। That means you have to come to the level of your child's understanding. ସେଇ ଲେଭେଲ ପର୍ଯ୍ୟନ୍ତ ଆପଣଙ୍କୁ ଖସିବାକୁ ପଡ଼ିବ। ଆପଣ ଟିଚର ହୁଅନ୍ତୁ ବା ବାପା ମା ହୁଅନ୍ତୁ, ଯଦି ପିଲାଟି ଆପଣଙ୍କୁ କ୍ୱେଶ୍ଚିନ୍ କରୁନି, ତା ମାନେ he or she is hiding. ସେ ବୁଝି ନାହିଁ, ସେ ସେତିକି ଫ୍ରି ହେଇନି, ସେ ସେତିକି ସାହସ ବାନ୍ଧି ପାରୁନି ପ୍ରଶ୍ନ ପଚାରିବା ପାଇଁ। ତେଣୁ ଆପଣଙ୍କ ପାଠପଢ଼ାଟା କମ୍ପ୍ଲିଟ୍ ହେଇନି। ଆଉ ଏଇ ଜିନିଷଟା କାହିଁକି କୁହାହଉଛି ନା, ପାଠ ପଢ଼ାର ଗୋଟେ ପ୍ରିନ୍ସିପାଲ ଇନଗ୍ରିଡିଏଣ୍ଟ ହେଉଛି to develop critical thinking. Okay, ତ କ୍ରିଟିକାଲ ଥିଙ୍କିଂ କୋଉଠୁ ଆସେ? ଫ୍ରମ୍ କ୍ୱେଶ୍ଚିନିଂ। ତେଣୁ ପିଲା ଯଦି କ୍ୱେଶ୍ଚିନ୍ ନ କରୁଛି ତାହେଲେ ୟୋର ପାଠପଢ଼ା is incomplete. ତାର ଉପାୟ ବା ତାର ସୂତ୍ର ଭୁଲ ଅଛି। ଦ୍ୱିତୀୟ ପ୍ରକାର ଜିନିଷ ଯେ ଆପଣ ଯୋଉ ପାଠ ପଢ଼ଉଛନ୍ତି ସବୁବେଳେ ବହିଟିକୁ ଧରିକି ପଢ଼ାନ୍ତୁ ନାହିଁ, ବିନା ବହିରେ ପାଠ ପଢ଼ାଇବାକୁ ଚେଷ୍ଟା କରନ୍ତୁ ଏବଂ start teaching With a story. ସବୁ ଜିନିଷକୁ ଯଦି ଆପଣ ଷ୍ଟୋରି ଫର୍ମାଟରେ ପଢ଼େଇବେ ନା, ପିଲା ନିଶ୍ଚିତ ଭାବରେ ଆଟେନସନ୍ ଦେବା ପାଇଁ ବାଧ୍ୟ ହେବ। ଯେକୌଣସି ଜିନିଷ ପଢ଼ାଉଛନ୍ତି, ଆପଣ ନିଜେ ତୟାର ହେଇକରି ଷ୍ଟୋରି ଆକାରରେ ତାକୁ ଆରମ୍ଭ କରନ୍ତୁ। ତେଣୁ ଷ୍ଟୋରିକି ପିଲାମାନେ ବହୁତ ଭଲ ପାଆନ୍ତି। ତୃତୀୟ ଜିନିଷ, ଯେକୌଣସି ଜିନିଷକୁ ଆପଣ ଥିଓରି ସହିତ ପ୍ରାକ୍ଟିକାଲ ଫର୍ମାଟରେ ତାକୁ ପଢ଼ାନ୍ତୁ। ଆପଣଙ୍କର ସାହିତ୍ୟ ହଉ, ଅଙ୍କ ହଉ, ବିଜ୍ଞାନ ହଉ, ଇତିହାସ ହଉ, ଡ୍ରଇଂ ହଉ, ଡ୍ୟାନ୍ସ ହଉ, ସଙ୍ଗ ହଉ, ଯାହା ବି ହଉ, ସବୁଥିର ଗୋଟେ ପ୍ରାକ୍ଟିକାଲ ସାଇଡ୍ ଅଛି। ଥିଓରି ବାଦ ଗୋଟେ ପ୍ରାକ୍ଟିକାଲ ସାଇଡ୍ ଅଛି। କିଛି ଟିଚର ବା ବାପା ମା କହିବେ, କ'ଣ ଆପଣ କହୁଛନ୍ତି, ସାହିତ୍ୟଟାକୁ କ'ଣ ପ୍ରାକ୍ଟିକାଲ କରିବେ? ୟେସ୍, ସାହିତ୍ୟ ମଧ୍ୟ ପ୍ରାକ୍ଟିକାଲ କରାଯାଇପାରିବ। ମନେ କରନ୍ତୁ ଆପଣ କୌଣସି କବିତା ପଢ଼େଇବାକୁ ଚାହୁଁଛନ୍ତି, ତ ପ୍ରଥମେ ପିଲାମାନେ ଜାଣିବା ଦରକାର ଯେ କବି କିଏ। ଆଜିକାଲି ତ ଟେକ୍ନୋଲୋଜିରେ ପାଠପଢ଼ା ହେଉଛି, ତେଣୁ ଆପଣ କୌଣସି ଗୋଟେ କବିକୁ ଲଗାନ୍ତୁ ଫୋନରେ ଏବଂ ଦେଖାନ୍ତୁ କ୍ଲାସରୁମ୍ରେ, ଇଏ ହେଉଛନ୍ତି ଜଣେ କବି। ତାଙ୍କୁ କୁହନ୍ତୁ ସେ କବିତା ଆବୃତ୍ତି କରନ୍ତୁ। ତାଙ୍କୁ କୁହନ୍ତୁ ଯେ କ'ଣ ସେ କେମିତି ଭାବିଲେ, କୋଉ ବିଷୟକୁ ସେ ଲେଖିଛନ୍ତି। ତେଣୁ ପିଲାମାନଙ୍କର ଧାରଣା ହେଇଯିବ ଯେ କବି କହିଲେ ଇଏ, କବିତା ମାନେ ଏଇଆ, ଏଇଭଳି ଲେଖାଯାଏ, ଇତ୍ୟାଦି ଇତ୍ୟାଦି। ସେ ଯୋଉ ସାହିତ୍ୟ ସବଜେକ୍ଟ ଅଛି, ସେଇ ସବଜେକ୍ଟ ଯାହା ଅଛି, ଗୋଟିଏ ସବଜେକ୍ଟ ନେଇକରି ଯଦି ତାର ଯୋଉ ଆପଣଙ୍କର ପାଖ ଆଖରେ ସେଭଳି କିଛି ଦୃଶ୍ୟ ଅଛି ଦେଖେଇବା ପାଇଁ ସେଇ ବିଷୟର, ତାଙ୍କୁ ବୁଲେଇବା ପାଇଁ ମଧ୍ୟ ନିଅନ୍ତୁ। ଦେଖିବେ, ଇଏ ହେଉଛି ସାହିତ୍ୟର ପ୍ରାକ୍ଟିକାଲ। ଆପଣ ସେମିତି ଦେଖିବେ, ଅଙ୍କ ପଢ଼ଉଛନ୍ତି, ଆପଣ ଯେତେ ସେଇ ପଣିକିଆ ପଢ଼ାନ୍ତୁ, ମିଶଣା, ହରଣ, ଗୁଣନ, ଫେଡ଼ାଣ ପଢ଼ାନ୍ତୁ ଇତ୍ୟାଦି, କିନ୍ତୁ ପିଲାକୁ ଯଦି ପ୍ରାକ୍ଟିକାଲ ନ ଦେଇଛନ୍ତି ସେ ବୁଝିପାରିବ ନାହିଁ। ସେଇ ଜିନିଷ ମୁଁ କହିବାକୁ ଥରେ ଯାଇକରି ଗୋଟେ କ୍ଲାସରେ କହିଥିଲି ଜଣେ ଟିଚରଙ୍କୁ ଯେ ଆପଣ ଧରନ୍ତୁ ଟଙ୍କା ପଇସା ହିସାବ କିତାବ ଇତ୍ୟାଦି ପଢ଼ଉଛନ୍ତି, ତ ପିଲାକୁ ଦିଅନ୍ତୁ 2 ଟଙ୍କା, 3 ଟଙ୍କା, 4 ଟଙ୍କା ଦେଇକରି ପଠାନ୍ତୁ ବଜାରକୁ ଯେ ଯା ତୁ ଚକୋଲେଟ୍ ଆଣିବୁ ଗୋଟିଏ 50 ପଇସାର, ଗୋଟିଏ ପେନ୍ ଆଣିବୁ ବା ପେନସିଲଟିଏ ଆଣିବୁ ଟଙ୍କାକର, ତାପରେ ମାଗିକି ପଇସା ଆଣିବୁ, ମୋତେ ହିସାବ ଦେବୁ। ତ ପିଲାଟି ଜାଣିବ ଯେ 50 ପଇସା କଏନ୍ ଏଇଟା, ଟଙ୍କିକିଆ ନୋଟ୍ ଏଇଟା, ଏଇଟା ଦୁଇଟାଙ୍କ ମିଶିଲେ ଏତିକି, ବାକି ମୋତେ ସାର୍ଙ୍କୁ ବା ବାପାଙ୍କୁ ବା ମାଆକୁ ଏତିକି ଫେରାଇବାକୁ ପଡ଼ିବ। This will be his or her practical. ପ୍ରତ୍ୟେକ ବିଷୟରେ ଗଣିତରେ ମଧ୍ୟ ପ୍ରାକ୍ଟିକାଲ ହେଇପାରିବ। ଇତିହାସରେ ସେମିତି ଆପଣ ଯାହା ପଢ଼ଉଛନ୍ତି, ଯେଉଁ ଐତିହାସିକ ଜାଗା ସବୁ ଅଛି ତାକୁ ବୁଲେଇ ନେବା ଦରକାର। ଯଦି ତାକୁ ବୁଲେଇ ନେବା ପାଇଁ ପଇସା ନାହିଁ ବା ସକ୍ଷମତା ନାହିଁ, ତ ତାହେଲେ ଆପଣ ୟୁଟ୍ୟୁବର ସାହାଯ୍ୟ ନିଅନ୍ତୁ। ୟୁଟ୍ୟୁବରେ ସବୁ ଅଛି ଏବଂ ସେଗୁଡ଼ିକ ତାଙ୍କୁ ଭିଡ଼ିଓ ଦେଖାଇଲା ଭଳିଆ, ଫିଲ୍ମ ଦେଖିଲା ଭଳିଆ ଲାଗିବ ଏବଂ ବହୁତ ଇଣ୍ଟରେଷ୍ଟର ସହିତ ସେମାନେ ସବୁ ତାକୁ ଦେଖିବେ ଏବଂ ପଢ଼ିବାକୁ ମନ ଲଗାଇବେ। ତ ମୁଁ କହିବା କଥା, ଆପଣ ଯେକୌଣସି ବିଷୟ ପଢ଼ଉଛନ୍ତି ତାର ପ୍ରାକ୍ଟିକାଲ ସାଇଡଟାକୁ ମଧ୍ୟ ମନରେ ରଖିକରି ପଢ଼ାନ୍ତୁ। ଆଉ ଶେଷରେ ଗୋଟିଏ କଥା କହିବି ଯେ ସେ ସମୟ ପଳେଇ ଯାଇଛି ପିଲାଙ୍କୁ ନାଲି ଆଖି ଦେଖେଇ ପଢ଼େଇବା। ଏବେ ଆପଣ ପିଲାର ମାନସିକତାକୁ ଦେଖନ୍ତୁ, ତାର ଆଚାର ବ୍ୟବହାର ଦେଖନ୍ତୁ ଏବଂ ଯେତେ ତାକୁ ନିଜର କରି ଲଭ୍ ଆଣ୍ଡ ଆଫେକ୍ସନ୍ ଦେଇ ପଢ଼େଇବା ପାଇଁ ଚେଷ୍ଟା କରନ୍ତୁ, because every child is affection hungry. Thank you. Thank you very much for listening to me. ମୋର ଯାହା ଶିକ୍ଷା ବିଭାଗରେ ଏବଂ ଅନ୍ୟାନ୍ୟ ଜାଗାରେ କାମ କରିକିରି ଯେଉଁ ଅନୁଭୂତି ମୋର ଅଛି, ସେଇଥିରୁ ମୁଁ କିଛି ଆପଣଙ୍କୁ ସେୟାର କଲି ଏବଂ ଭାବୁଛି ଏଗୁଡ଼ିକ ଆପଣଙ୍କର କିଛି କିଛି କାମରେ ଆସିବ। ଧନ୍ୟବାଦ। ଏଇଠାରେ ଭିଡ଼ିଓଟିକୁ ଶେଷ କରୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର।